ବର୍ତ୍ତମାନ ଆମେ ଶ୍ରୀ ଭାଲକା ତୀର୍ଥ ମହାଧାମ ମହାତ୍ମାଙ୍କୁ ପାଖକୁ ଆସିଛୁ। କୃଷ୍ଣ ବସିଥିଲେ, ଜାରା ଶବର ତାଙ୍କର ଗୋଡ଼କୁ ଧନୁଷରେ ତୀର ମାରି ଦେଇଥିଲା। ସେହି ଜାଗାରେ ଆମେ ଆଜି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା, ସବୁ ଆମର ଆସିଗଲେଣି ଲୋକମାନେ। ଜାରା ଶବର ଏଇ ଜାଗାରେ ଶ୍ରୀକୃଷ୍ଣଙ୍କ ଗୋଡ଼ରେ ହରିଣ ବୋଲି ଭାବିକିରି ତୀର ମାରି ଦେଇଥିଲା। ସେହି ଜାଗାରେ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ସେ ଜାଗା ଦେଖିବାକୁ ଆମେ ଆସିଲୁ। କେଉଁ ଜାଗାକୁ ଆସିଲେ? ହଁ, କୁହନ୍ତୁ।
ଭାଲକା ତୀର୍ଥ ଏଇଠି ଯେଉଁଠାରେ ଜରାଶବର ଶ୍ରୀକୃଷ୍ଣଙ୍କୁ ଶର ମାରିଥିଲେ, ସେଇ ଜାଗା ଏଇଟା।
ସେଇ ଜାଗାରେ ଏବେ ତୀର୍ଥ ସ୍ଥାନ ହେଇଛି। ଏ ମନ୍ଦିରରେ ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ଭାଲକା ତିର୍ଥ ଧାମ। ହଉ, ବର୍ତ୍ତମାନ ଶ୍ରୀକୃଷ୍ଣ ଜାରାଶବର ମନ୍ଦିରରେ ଆମେ ପହଞ୍ଚିଗଲୁ। ଏହି ଶ୍ରୀକୃଷ୍ଣଙ୍କୁ ଜାରାଶବର ତାଙ୍କର ପାଦରେ ତୀର ମାରି ଦେଇଥିଲା। ଜାରାଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି। ଶ୍ରୀକୃଷ୍ଣ ବସିଛନ୍ତି। ସେତେବେଳେ ହେଇନଥିଲା। ଶ୍ରୀକୃଷ୍ଣ ଭଗବାନଙ୍କର ଡ୍ରେସ୍ ମାନେ ଡ୍ରେସ୍ ନାରାୟଣ ବିଷ୍ଣୁ। ଶ୍ରୀକୃଷ୍ଣ ଭଗବାନଙ୍କର ମନ୍ଦିର। ଏହି ମନ୍ଦିରରେ ତାଙ୍କେ ସର୍ବଦା ପୂଜା ପାଉଛନ୍ତି। ତାଙ୍କୁ ଜାରାଶବର ଏହି ମନ୍ଦିରରେ, ଏହି ଜାଗାରେ ତାଙ୍କର ଗୋଡ଼ରେ ତୀର ମାରି ତାଙ୍କର ପ୍ରାଣ ନେଇଥିଲା। ତେଣୁକରି ହଁ, ଏହି ଜାଗାରେ ମନ୍ଦିର ଗଠିତ ହୋଇଛି। ଏହି ଜାଗାରେ ବିଷ୍ଣୁ ପୂଜା ପାଉଛନ୍ତି।